ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତଠାରେ ଗଢ଼ି ଉଠିଥିବା ଇଏସ୍ଆଇ ହସ୍ପିଟାଲକୁ ଆଜି ନାଲକୋ ଠିକା ମଜଦୁର ସଂଘ ଏସ୍ଆଣ୍ଡପି ତରଫରୁ ସଭାପତି ବିଭୂତିଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ 10 ଜଣିଆ କମିଟି ଟିମ୍ ବଳରାମ ପ୍ରସାଦଠାରେ ଥିବା ଇଏସ୍ଆଇ ହସ୍ପିଟାଲକୁ ଅନୁଧ୍ୟାନ କରିଥିଲେ। କମିଟି ସଦସ୍ୟମାନେ ଇଏସ୍ଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଉଦ୍ଘାଟନ ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଇଣ୍ଡୋରରେ ଡାକ୍ତର ଦେଖିବାକୁ ପାଇନଥିଲେ। ଅସ୍ଥିଶଲ୍ୟ ବିଭାଗ, ଆଖି, ନାସା, ଗଳା ଏବଂ ଶିଶୁ ବିଭାଗର ଡାକ୍ତର ନିଯୁକ୍ତ ହୋଇନାହାନ୍ତି। ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ପାଥୋଲ୍ୟାବ୍ର ସୁବିଧା ମଧ୍ୟ ନାହିଁ। ବିନା ଡାକ୍ତରରେ ଇଏସ୍ଆଇ ମେଡିକାଲ ଚାଲିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି ସମାଲୋଚନା କରିଥିଲା ଅନୁସନ୍ଧାନ କମିଟି। ଡାକ୍ତର ଅଭାବ ଦୂର କରିବା ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବାକୁ କହିଥିଲା ଅନୁସନ୍ଧାନ ଟିମ୍। ଇଏସ୍ଆଇ ସହିତ ତିନୋଟି ହସ୍ପିଟାଲ ଟାଇଅପ୍ ଥିଲାବେଳେ ଠିକ୍ରେ ଚିକିତ୍ସା ନ କରିବା ଅକ୍ଷମଣୀୟ। ରୋଗୀମାନଙ୍କୁ ହଇରାଣ କରୁଥିବା କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସତର୍କ କରିଥିଲା କମିଟି। ଯଦି ଅନୁସନ୍ଧାନ କମିଟିର ଦାବି ପୂରଣରେ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆନ୍ଦୋଳନ କରାଯିବ ବୋଲି ସତର୍କ କରିଛନ୍ତି ସଂଗଠନ କାର୍ଯ୍ୟକର୍ତ୍ତା। ଆନ୍ଦୋଳନରେ ସ୍ଥାନୀୟ ଲୋକଙ୍କ ସହିତ ନାଲକୋ ଠିକା ମଜଦୁର ସଂଘର ମଧ୍ୟ ସହଯୋଗ ନିଆଯିବ ବୋଲି କୁହାଯାଇଛି।
ମୋ ନାଁ ବାଇଧର ସାମଲ। ମୁଁ ନାଲକୋ ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ, ଏସ୍ଏନ୍ପିର ମୁଁ ଅଛି ସାଧାରଣ ସମ୍ପାଦକ। ଆଜି ଯେଉଁ ବଳରାମ ପ୍ରସାଦ ଠାରେ ଯେଉଁ 100 ଶଯ୍ୟା ବିଶିଷ୍ଟ ଯେଉଁ ହସ୍ପିଟାଲ ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲାଣି ଉଦ୍ଘାଟନ ହେଇଛି, ଏଠି ଇନଡୋର ଟ୍ରିଟମେଣ୍ଟ ଠିକ୍ରେ ହେଇପାରୁନି ଏବଂ ମେଡ଼ିସିନ ତଥା ପାଥୋଲ୍ୟାବର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଅଛି, ତା ଉପରେ ଆଲୋଚନା କରିବା ପାଇଁ ଆମେ ଏଠିକି ଆସିଥିଲୁ।
କ'ଣ କ'ଣ?
ଏଠି ଦାୟୀ ତ ଆମେ ପରୋକ୍ଷ ଭାବରେ କାହାକୁ ଦେଇପାରୁନୁ। ତଥାପି ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସଫିସିଏଣ୍ଟ ମାନେ ଡକ୍ଟର, ଯିଏକି ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, ଆନାସ୍ଥେସିଆ, ଏମାନେ ଯଦି ସଫିସିଏଣ୍ଟ ଆସିକି ଏଠି ପ୍ରେଜେଣ୍ଟ ରହନ୍ତି, ତାହେଲେ ଆମର ଯେଉଁ ଇନସୁର୍ଡ ପର୍ସନ୍ ମାନେ ଅଛନ୍ତି ବା ଆଇପି ମାନେ ଅଛନ୍ତି, ସେମାନେ ଏଠି ଆସିକି ସୁରୁଖୁରୁରେ ଟ୍ରିଟମେଣ୍ଟ ହେଇପାରିବେ ଏବଂ କଟକ ଭୁବନେଶ୍ୱର ଭଳି ଯିବାକୁ ଆଉ ପଡ଼ିବନି। କିନ୍ତୁ ଏଗୁଡ଼ା ତ ଆମେ ବାହାରୁ ପ୍ରାୟ ଏସବୁ ବିଷୟରେ ଶୁଣୁଛୁ। କିନ୍ତୁ ଯେତେବେଳେ ପଦାଧିକାରୀମାନଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କଲୁ, ସେମାନେ ମଧ୍ୟ ଆମକୁ ସାନ୍ତ୍ୱନା ଦେଇଛନ୍ତି କି ଆମେ ଏ ବିଷୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଉଚ୍ଚ ପଦଧିକାରୀମାନଙ୍କୁ ଏ ବିଷୟରେ ଆମେ ଜଣେଇଛୁ, ଶୀଘ୍ର କିଭଳି ଭାବରେ ସେମାନଙ୍କର ମାନେ ଆପଏଣ୍ଟ ହେଇପାରିବ ଏବଂ କିଭଳି ଭାବରେ ହସ୍ପିଟାଲଟି ସୁରୁଖୁରୁରେ ଚାଲିପାରିବ।
ଯଦି ନହେଲା କିଛି କ'ଣ କରିବେ ଆଗାମୀ?
ଯଦି ନ ହୁଏ, ଆଗାମୀ ଦିନରେ ଆମେ ଯେଉଁ ଇନସୁର୍ଡ ପର୍ସନ୍ ମାନେ ଅଛନ୍ତି ବା ଆମେ ଯେଉଁ ଆଇପି ସବୁ ଅଛୁ, ସମସ୍ତେ ମିଳିତ ଭାବରେ ଦୃଢ଼ ସଂକଳ୍ପ ନେବୁ କିଭଳି ଭାବରେ ଏହା ପାଇଁ ଏହାର ମାନେ ସୁପରିଚାଳନା ହେଇପାରିବ କିମ୍ବା ଅନ୍ୟାନ୍ୟ ପଦକ୍ଷେପ।